ବରଗଡ଼ର ଅଗ୍ରଗାମୀ ଯୁବକ ସଂଘ ପରିସରରେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ଅଜାତ ଶତ୍ରୁ ଆନନ୍ଦ ଆଚାର୍ଯ୍ୟଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର, ବରିଷ୍ଠ ବିଜେଡି ନେତା ସମ୍ବିତ ଆଚାର୍ଯ୍ୟ, ଅଚ୍ୟୁତାନନ୍ଦ ମହାପାତ୍ର, ଗୌରହରି ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୋହନ ଲୁହା, ପୌରାଧ୍ୟକ୍ଷ କଳ୍ପନା ମାଝୀ, ଉପନଗରପାଳ ରାଜେଶ ଅଗ୍ରୱାଲ, ଟାଉନ ବିଜେଡି ସଭାପତି କିଶୋର ମିଶ୍ର, ବରଗଡ଼ ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା, ଯୁବ ନେତା ଜିତୁ ଭୋଇ, ଫୋର ଅଧ୍ୟକ୍ଷା ମୀନାକ୍ଷୀ ମିଶ୍ର, ଯୁବ ବିଜେଡି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବିଜେଡି ନେତ୍ରୀ ଅନୁରାଧା ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପା ଭୋଇଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରାଯାଇଥିବା ବେଳେ ନୂତନ ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର ଓରଫ ଜାପାନଙ୍କୁ ବରଗଡ଼ ବିଜେଡି ତରଫରୁ ଶୁଭେଚ୍ଛା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରକୁ ରାକେଶ ପାଣିଗ୍ରାହୀ, ନରସିଂହ କର ସଂଯୋଜନା କରିଥିବା ବେଳେ ପରିଚାଳନାରେ ବରଗଡ଼ ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ ସମିତି ସଭ୍ୟ ନବୀନ ନାଗ, ସରପଞ୍ଚ ପଦ୍ମଲୋଚନ ପ୍ରଧାନ, ନୀଲେଶ୍ୱର ସରପଞ୍ଚ ନିରଞ୍ଜନ ମଲ୍ଲିକ, ବୀରେନ ରଥ, ପଞ୍ଚାନନ ବାଗ, ଉଦ୍ଧବ ସେଠ, ଉତ୍ତମ ସାହୁ, ଦୀପକ ଦେହେରୀ, ଅବିନାଶ ମଲ୍ଲିକ, ଦିବସ ପ୍ରଧାନ, ଅଶୋକ ବାରିକ ପ୍ରମୁଖ ସହଯୋଗ କରିଥିଲେ। ପ୍ରବଳ ଗରମ ସତ୍ତ୍ୱେ ରକ୍ତଦାନ ଶିବିରରେ ଉତ୍ସାହର ସହ ରକ୍ତଦାତାମାନେ ସହଯୋଗ କରିଥିବାରୁ ଆନନ୍ଦ ଆଚାର୍ଯ୍ୟ ସ୍ମୃତି କମିଟି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆଜି କାର୍ଯ୍ୟକ୍ରମ ବିଜୁ ବାବୁଙ୍କର ତିରୋଧାନ ଦିବସରେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆଜି କାର୍ଯ୍ୟକ୍ରମ। ସେଥି ସାଙ୍ଗେ ଆମର ମହାନ ନେତା, ଯିଏକି ଅଜାତ ଶତ୍ରୁଆନ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଆନନ୍ଦ ଆଚାର୍ଯ୍ୟଙ୍କର ବି ତିରୋଧାନ ଦିବସ ଆଜି। ସେଥିର୍ଲାଗି ସେ ମହାନ ଦୁଇ ବ୍ୟକ୍ତିଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଆଜି ସେଥିର୍ଲାଗି ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛୁ। ଆଜି ବିଜୁ ପଟ୍ଟନାୟକଙ୍କର ପ୍ରତି ଯେନ୍ ଅସମ୍ମାନ ପ୍ରଦର୍ଶନ ହେଉଛି ଓଡ଼ିଶା ଭିତରେ, ଥରେ ନାହିଁ, ଦୁଇଥର ନାହିଁ, ତିନିଥର ହେଲାନ ଏଇଟା। ସେଥିର୍ ପ୍ରତିବାଦରେ ବି ଆଜି ଆମେ ଘୋଷଣା କରୁଛୁ ଯେ ଅତି ଶୀଘ୍ର ଯଦି ସେମାନଙ୍କୁ ଦୋଷୀକୁ ଦଣ୍ଡ ଦିଆ ନାଇଯାଏ, ଦୋଷୀକୁ ଧରା ନାଇଯାଏ, ତ ଏଇଟା ଗୋଟେ ଆନ୍ଦୋଳନର ରୂପ ନେବା। ବିଜୁ ବାବୁ କେବଳ ଉଚ୍ଚ ମଣିଷ ନାଇଁ ଥାଇ, ତାଙ୍କର ଉଚ୍ଚତା ନାଇଁ ଥାଇ, ତାଙ୍କର ଲକ୍ଷ୍ୟ ବି ଉଚ୍ଚ ଥିଲା। ବିଭିନ୍ନ କାର୍ଯ୍ୟକ୍ରମ ଲାଗି ତାଙ୍କର ଲକ୍ଷ୍ୟ ଉଚ୍ଚ ଥିଲା, ଲୋକଙ୍କର ସେବା କରବାର ମନୋଭାବରେ ବି ଉଚ୍ଚ ଥିଲା। ସେନ୍ତା ପ୍ରତି ବ୍ୟକ୍ତି ଯିଏକି କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ଭାରତବର୍ଷର ବାହାରେ ବି ଖ୍ୟାତିନାମ ଅର୍ଜନ କରିଛନ୍, ତାଙ୍କୁ ନେଇକରି ଗର୍ବ କରବାର ଛଡ଼ା ଯେନ୍ ପ୍ରକାର ତାଙ୍କର ପ୍ରତି ଗୋଟେ ମନୋଭାବ ସୃଷ୍ଟି କରାଯାଉଛେ, ଯେନ୍ତା ତାଙ୍କୁ ତାମାନେ ଅନ୍ୟାୟ କରାଯାଉଛେ ତାଙ୍କର ପ୍ରତିମୂର୍ତ୍ତି ଉପରେ, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। କେବଳ ଆମେ ନେଇ, ସାରା ଓଡ଼ିଶାବାସୀ ନିନ୍ଦା କରୁଛନ୍। ଆଗାମୀ ଦିନରେ ଏଇଟା ଆନ୍ଦୋଳନରେ ରୂପାନ୍ତରିତ ହେବା।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।